ଅର୍ଚ୍ଚନା, ମୁଁ ଉପସ୍ଥାପିକା। ମୁଁ ଆସିଥିଲି ଗଜପତିବାସୀଙ୍କ ପାଇଁ, କୃଷକମାନଙ୍କ ପାଇଁ, ଏଇ କୃଷକ ମେଳା 2023କୁ ହୋଷ୍ଟ କରିବା ପାଇଁ, ଖାସ୍ ଆପଣମାନଙ୍କ ଭଲ ପାଇବା ପାଇଁ। ଏବେ ଆମର 3 ଦିନ କାର୍ଯ୍ୟକ୍ରମ ଅଛି ଆଣ୍ଡ ପ୍ଲେବ୍ୟାକ୍ ସିଙ୍ଗର୍ସ ଆସୁଛନ୍ତି, ଯେଉଁମାନେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଭର୍ସଟାଇଲ୍ ସିଙ୍ଗର୍ସ ଆଣ୍ଡ ଯେଉଁମାନେ ଖାସ୍ ଆପଣଙ୍କ ହୃଦୟରେ ଘର କରି ରହିଛନ୍ତି ପ୍ରଥମରୁ ହିଁ, ଆପଣଙ୍କ ଭଲ ପାଇବା ପାଇବା ପାଇଁ ଆସୁଛନ୍ତି ପୁଣି ଥରେ। ଆଣ୍ଡ ରହିବ ବହୁତ ସାରା କଳା ଆଉ ଆମର ଐତିହ୍ୟ ପ୍ରତି ବହୁତ ସାରା ଅବଦାନ, ଯେମିତିକି ଆମର ଆଜି ପରଫର୍ମାନ୍ସ ଯେଉଁ ବି ହେଲା, ଆପଣ ଦେଖିପାରିଥିବେ ସମ୍ବଲପୁରୀ ଓଡ଼ିଶୀ ଡ୍ୟାନ୍ସ ଉପରେ ଆମେ ଦେଖିଲୁ ବହୁତ ସାରା କଳା, ଛୋଟ ଛୁଆଙ୍କର ପରିଦର୍ଶନ, ତାଙ୍କର ଏନର୍ଜି, ତାଙ୍କ ଏଫର୍ଟ ଆଣ୍ଡ ଭଲ ପାଇବା। ତ ସେଇ ଭଲ ପାଇବା, ଏଫର୍ଟ, ଏନର୍ଜିକୁ ନେଇକି ଆପଣଙ୍କର ଏଇ ଯେଉଁ ରାତି ଆମର ମାହୋଲ, ଇଭିନିଂ ସନ୍ଧ୍ୟା ଆମେ ଏନ୍ଜୟ କରିବା ପାଇଁ ଖାସ୍ ଗଜପତିବାସୀମାନଙ୍କ ପାଇଁ ଆସିଛୁ ଆଣ୍ଡ ସେତିକି କହିବାକୁ ଚାହେଁ। ଲୋକମାନେ, ଶ୍ରୋତାମାନେ ବହୁତ ନିଜର ମୋତେ ଲାଗିଲେ। ଗଜପତିର ଲୋକମାନଙ୍କର ବହୁତ ସ୍ନେହ ମିଳିଲା ଆମକୁ ଆଣ୍ଡ ସେଇ ସ୍ନେହ ପାଇଁ ଆମେ ଝୁରି ଆସୁଛୁ, ଆମେ ସେଇଥିପାଇଁ ଆସୁଛୁ। ଆଣ୍ଡ ଏବେ 2 to 3 days ଏଠି ପ୍ରୋଗ୍ରାମ୍ସ ପୁଣି ହେବ, ଖାସ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଯେମିତିକି କୃଷକ କେମିତି ଆମ ଜୀବନକୁ ସଫଳ କରି ଆସିଛନ୍ତି, ସେଇ ଜିନିଷ ପାଇଁ ଆମେ ତାଙ୍କ ପାଇଁ କିଛି ଅବଦାନ କରୁଛୁ। ତ ଗଜପତିର ଲୋକମାନେ ବହୁତ ଭଲ ଆଣ୍ଡ ବହୁତ ଭଲ ପାଇବା ଦେଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଏଠି ଆସିକି ଆଣ୍ଡ ଆପଣମାନଙ୍କ ସହିତ। ଆମର ବିଶ୍ୱାସ ସବୁବେଳେ ଦୃଢ଼ କରି ଆସିଛନ୍ତି କୃଷକମାନେ, ସେମିତି ଆମ ବିଶ୍ୱାସକୁ ଦୃଢ଼ କରି ଆସିଛନ୍ତି ଗଜପତିବାସୀମାନେ। ଆଉ ଖାସ୍ କୃଷକମାନଙ୍କ ପାଇଁ ହିଁ ଆମେ ଏଠି ସେଲିବ୍ରେଟ୍ କରୁଛୁ ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ଏତେ ଭଲ ପାଇବା ସବୁ କୃଷକମାନଙ୍କ ପାଇଁ। ଆଣ୍ଡ ପୁଣି ସେ କହିପାରିବି, ଜୟ ଯବାନ ଜୟ କିଷାନ। ଆଣ୍ଡ ନିଜ ରକ୍ତ, ନିଜ ଲହୁ ଦେଇକି ଯିଏ ଆମକୁ ଏତେ ପାଳନ ପୋଷଣ କରି ଆସିଛନ୍ତି, ଆମ କଣ୍ଟ୍ରିକୁ ଏତେ ଗ୍ରୋଥ୍ ଦେଇ ଆସିଛନ୍ତି, ତାଙ୍କୁ କହିବା ପାଇଁ ମୋ ପାଖରେ ଶବ୍ଦ ତ ନାହିଁ ଆଜ୍ଞା। ଷ୍ଟିଲ୍ ମୁଁ କହିବି କି ଜୟ ଯବାନ ଜୟ କିଷାନ।